ହ୍ୟାଲୋ, ହାଏ, ନମସ୍କାର। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ଲଗ୍। ଆଉ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛି ଏଇ ପିଲାଟେ। ଆଉ ଏବେ ଆମେ ଯିବା ମନ୍ଦିର। ମନ୍ଦିରରେ ଘଣ୍ଟି ଫଣ୍ଟି ବଜେଇ ଆଉ ଭୋଗ ଫୋଗ ଖାଇ ଆସିବା। ଏବେ ଯିବା ଗୋଟେ ସାଙ୍ଗକୁ ଆଣିବାକୁ, ସିଏ ଆସିନି ତ ଏପର୍ଯ୍ୟନ୍ତ। ତାଙ୍କ ଘରକୁ ଯିବା, ଦେଖିବା ସେ ଗାଧେଇ ପାଧେଇ ସାରିଲାଣି ନା ନାହିଁ। ତାପରେ ତାକୁ ନେଇକି ଯିବା। ଆଉ ଏଇଟା ହେଉଛି ତାଙ୍କ ଘର। କୁଆଡ଼େ ଗଲା ସିଏ? ଆରେ ଆରେ, ତୁ ଶୋଇଛୁ? ଭାଇ ଆମର ଶୋଇଛନ୍ତି। ଆଉ ଆଜି 10ଟା 11ଟା ହେଲାଣି, ବାବୁ ଆମର ଶୋଇଛନ୍ତି। ଶୋଇଥାଅ, ଶୋଇଥାଅ, ହଁ, ଶୋଇଥାଅ।
ଦେଖିଦେ ଟାଇମ୍।
ଶୋଇଥାଅ।
ଟାଇମଟା ଦେଖା ମତେ।
ଗଳି ପଡ଼ିବ ରେ। ଆମର ପୁରା ରେଡ଼ି। ପିଲା ପୁରା ଗାଧେଇ ପାଧେଇ ପୁରା ସବୁ ରେଡ଼ି। ଏବେ ଯିବା, ଚାଲ ମନ୍ଦିରକୁ ଡାଇରେକ୍ଟ। ମନ୍ଦିରରେ ଦେଖା ହବା। ଏବେ ଆମେ ସାଇକେଲରେ ଯାଉଛୁ। ପିଲାଟା ଭାରି କଷ୍ଟ କରୁଛି, ସକାଳୁ ଉଠିକି ମନ୍ଦିର ଯାଉଛି ନା, ଭାରି କଷ୍ଟ ତାକୁ। ଏବେ ଆମେ ତିନି ଜଣ ହିଁ ଯାଉଛୁ। ଏଇ ହାଫ୍ ପ୍ୟାଣ୍ଟ ପିନ୍ଧେଇ ପଳେଇ ଆଇଛୁ। ଫୁଲ୍ ପ୍ୟାଣ୍ଟ ପିନ୍ଧି ଦେଇଥାନ୍ତୁ ନା ଆଉ।
କେତେ ମାସ ପରେ ଯାଉଛି?
କେତେ ମାସ ପରେ? ତଥାପି ଆମେ ଯାଉଛୁ ଏବେ 6 ମାସ ପରେ, 6-7 ମାସ ପରେ ଯାଉଛୁ ମନ୍ଦିର। କାରଣ ଦଶମ ପରୀକ୍ଷାରେ ଯାଇଥିଲୁ, ପାସ୍ ହେବାର ଥିଲା, ପାସ୍ ହେଇଗଲା, ଆଉ ମନ୍ଦିର ଯାଉନୁ। ତାପରେ ଏବେ ଯାଇକି ଆଉ ଯାଇକି ଫାଷ୍ଟ ଯିବା, ଦୁଇଟା ମନ୍ଦିର ଯିବା। ଫାଷ୍ଟ ଯିବା ରାମ ମନ୍ଦିର, ତାପରେ ଯିବା ଶିବ ମନ୍ଦିର।
ଚାଲେ, ଏଠି ଚାଲେ।
ହେଲା, ଓକେ। ଆଉ ଟିକେ ଆଗକୁ ଦେଇଦେ, ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ। ହେଇନ, ହେଇଠି ରହ, ସେଇଠି ରହ। ଆମେ ଏବେ ପହଞ୍ଚି ସାରିଲୁଣି। ପଛପଟେ ସେଇଟା ଅଛି, ଏଇଠି ସାଇକି ରଖିଦେ, ଏପଟେ ସାଇକି। ଏ ମନ୍ଦିର କତିରେ ପହଞ୍ଚି ସାରିଲୁଣି। ଏଇଠି ଦେଖିପାରୁଥିବେ ମନ୍ଦିର, ରାମ ମନ୍ଦିର ଏଇଠି ଲେଖା ହେଇଛି। ଏଇଠି ଆମେ ଚପଲ ରଖିବା ଏବେ। ଏଇଠି ସ୍କୁଲ ବି ଅଛି। ସେ ଦୀପ ନେଇକି ଆଉଛି, ସେଇଟା ଥାଉ, ସେଇଠି ପଛରେ ଲାଗିଥାଉ। ଘଣ୍ଟି ମାରିବା, ବଜେଇବା। ମୋର ବାଜିଲାନି। ଓ, ମନ୍ଦିରରେ ଜମା ଭିଡ଼ ନାହିଁ। ବାର ଦେଖିକି ଭିଡ଼ ହବ, ସବୁବେଳେ ନୁହେଁ। ଏ କିଏ ବା ମୁଣ୍ଡିଆ ମାରୁଛି ସେଇଠି? ସେଇଠି ମୁଣ୍ଡିଆ ବି ମାରୁଛୁ ତୁ? ହଉ, ଯିବା ଏବେ ଉପରକୁ। ଏବେ ଗୋଟେ କାର ପୂଜା ଚାଲିଛି ଏଠି। ଦେଖିପାରୁଥିବେ ମନ୍ଦିର ଏବେ। ଯା, ତୁ ମୁଣ୍ଡିଆ ମାରିସାରେ, ମୁଁ ତାର ମାରିବି। ଆଉ ମାରିଦେ ଗୋଟା ଭଲ କି ମୁଣ୍ଡିଆ ମାରି। ଟଙ୍ଗ ଟଙ୍ଗ। ତା ନାଁ ହେଲା ଅଣ୍ଡା। ଦ ଏବେ କ୍ୟାମେରା, ଏବେ କ୍ୟାମେରା ଦିଆସିଲ ନାହିଁ, ବିଡ଼ିରେ ଲଗେଇଦେ। ରହ, ଏବେ କ୍ୟାମେରା। ମୁଁ ଏବେ ଟିକେ ମୁଣ୍ଡିଆ ମାରିଦିଏ, ମୁଣ୍ଡିଆ ପକେଇବା।
ଏଟା କିଏ ମୁଣ୍ଡିଆ ମାରି ଜାଣି ସାଙ୍ଗେ ମୁଣ୍ଡିଆ ମାରିନା ପଳଉଛି।
ଏବେ ଦେଖିପାରୁଥିବେ, ଏଠି ଏବେ ଆମର ଅଛନ୍ତି ଶିବ ଠାକୁର। ଆଉ ସେପଟେ ତିନିଟା ଠାକୁର। ଇଏ ଏତେ ଡେଙ୍ଗା ଯେ ଦିଟା। ଏଇଲୋ, କ'ଣ କଲୁ? ବେଲପତ୍ର ତା ହାତରୁ ପଡ଼ିଗଲା। ଏବେ ଯିବା ଆଉ ଗୋଟେ ମନ୍ଦିର, ମାନେ ଶିବ ମନ୍ଦିର, ଯେଉଁଟାକି ପାର୍କ ପାଖରେ ଅଛି। ଦିନେ ପାର୍କର ବି ବ୍ଲଗ୍ କରିବା, କିନ୍ତୁ ଏବେ ଯିବା ଶିବ ମନ୍ଦିରକୁ। ଆଉ ନନା, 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 ପାଦୁକ ଦିଅ। ନନା, ପାଦୁକ ଦିଅ। ଏଇ ଆଜି କୁନୁର ମ୍ୟାରେଜ ହେଲା ଏଇଠି। ମ୍ୟାରେଜ ହେଲା, ବାହାଘର। ସିନ୍ଦୁର ଲଗେଇବୁ।
ପକେଇବୁ ହେଲା।
ମତେ କିଏ ପାଦୁକ ଦିଅ, ଭୋଗ ଦିଅ ନନା। ହଁ, ଆଉ ପାଣି, ପାଣି। ପୁରା ବଢ଼ିଆ ଟେଷ୍ଟ। ତା ଓଦା ହେଇଯାଉ ଜାଳରେ। ହଁ, ଭଲ କି ଦେଖିକି। ସେତିକିରେ ଥାଉ ଆମର ଏବେ। ଆଉ ଛୁଆ ସ୍କୁଲ ପିଲା ପଳେଇଲେଣି, ମୁଁ ଲଗେଇବିନି। ମୁଣ୍ଡ ଲଗେଇଦେଲି, ଏବେ ଯିବା। ମୁଣ୍ଡ ଲଗେଇଦେଲି ଚନ୍ଦନ। ଏବେ ଯିବା, ଚାଲ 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 ଚାଲ। ସେକେଣ୍ଡ ମନ୍ଦିର, ସେକେଣ୍ଡ ମନ୍ଦିର, ସେକେଣ୍ଡ ମନ୍ଦିର। ଉପରକୁ ଯିବା, ଉପରକୁ ଆଉ କ'ଣ ଯିବା? ଯିବାନି। ଦେଖିଲି ସେ କହୁଛି ଉପରକୁ କାହିଁ ଯିବୁ, ଉପରକୁ ଗଲେ ମରିଯିବୁ। ଉପରକୁ ଯିବା ଦରକାର ନାହିଁ। ଆମେ ଏବେ ଯାଉଛୁ, ସେକେଣ୍ଡ ମନ୍ଦିରରେ ଦେଖା ହେବା। ଏବେ ଆମେ ପହଞ୍ଚି ସାରିଲୁଣି ପାଖାପାଖି। ଏଇଠି ମନ୍ଦିର। ଓହୋ, ସେଇଠି ଯାଇକି ଯିବା। ଆମେ ପହଞ୍ଚି ସାରିଲୁଣି, କିନ୍ତୁ ମନ୍ଦିରରେ ଏବେ କାମ ଚାଲିଛି, ଭଲ ସଜଡ଼ା ଚାଲିଛି। ଯିବା ମନ୍ଦିର ଭିତରକୁ। ବାଇରେ ଗଳିକି ଯିବାକୁ ପଡ଼ିବ। ଆମେ ଆସୁନ ବେ, ଆମେ ଆସୁନ ବେ। ମାନେ ବହୁତ ଦିନ ପରେ, ଏଇ 2 ବର୍ଷ 3 ବର୍ଷ ପରେ ଆସୁଛୁ। ଚାଲ। ଏଠି ଟିକେ ଲୋକ ଅଛନ୍ତି, ଏପଟେ ଟିକେ ଲୋକ ଅଛନ୍ତି, ଲୋକ ଆଉଛନ୍ତି ଶିବ ମନ୍ଦିରକୁ। ଭଲ ଭଲ, ଠିକ୍ ଅଛି, ଠିକ୍ ଅଛି। ଟିକେ ବୁଲି ଦେଇ ଆସିବା, ତାପରେ ଯିବା ମୁଣ୍ଡିଆ ଫୁଣ୍ଡିଆ ମାରିବା। ଆଉ ଏଇଠି ଦେଖିପାରୁଥିବେ ପୁରା ଶିବ ମନ୍ଦିର ପୁରା ମସ୍ତ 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 ମସ୍ତ, ପୁରା ଅଲଗା ପ୍ରକାର ଶିବ ମନ୍ଦିର। ଏଠି ରାଧାକୃଷ୍ଣ। ଏବେ ମୁଣ୍ଡିଆ ଫୁଣ୍ଡିଆ ମାରି ପୂଜା ଫୂଜା ସାରି ସବୁ ପଳେଇ ଆଇଲୁ। ଆଉ ଯିବା ଏବେ ଘରକୁ। ଘରକୁ ଯିବା ନୁହେଁ, ସେଇଟା ନେଇକି ଆସିଥିଲି ସଜାଡ଼ିବାକୁ, ସେଇଟା ଏବେ ଦୋକାନରେ ଦେଇକି ଯିବା। ଦୋକାନରେ ଦେଇକି ଯିବା।